ମୃତ ଯୁବତୀଙ୍କ ଶରୀରକୁ ଧରି କାଟୁଛନ୍ତି ରାତି। କବର ଖୋଳି ଶବକୁ କରୁଛନ୍ତି ଦୁଷ୍କର୍ମ। ପଚା ସଢ଼ା ମାଂସ ସହ କରୁଛନ୍ତି ରୋମାନ୍ସ। ମରି ସାରିଥିବା ମହିଳାଙ୍କୁ ବି ଛାଡୁନାହାନ୍ତି ଯୌନ ରାକ୍ଷସ। ଦର୍ଶକ ବନ୍ଧୁ, ନର୍କରୁ କିଛି ଯୌନ ରାକ୍ଷସ ଏବେ ଉଠି ଆସିଛନ୍ତି। ସେମାନଙ୍କ ପାପର ଭାର ଏତେ ପ୍ରବଳ ଯେ ପାପୀମାନଙ୍କର ପେଣ୍ଠସ୍ଥଳ ନର୍କରେ ସେମାନଙ୍କୁ ଜାଗା ମିଳିବନି। ତେଣୁ ପୃଥିବୀକୁ ଆସି ସେମାନେ ଭୟଙ୍କର ଘଟଣା ଘଟାଉ ଚାଲିଛନ୍ତି। ଏହି ଯୌନ ରାକ୍ଷସମାନଙ୍କର କଳାକାରନାମା ଶୁଣିଲେ କାହାର ବି ଛାତି ଥରି ଉଠିବ, ଦେହରେ ମଧ୍ୟ ଶିହରଣ ଖେଳିଯିବ। ସେମାନଙ୍କ ଦେହର ଭୋକ ଏତେ ପ୍ରବଳ ଯେ ମରିଯାଇଥିବା ମହିଳାଙ୍କୁ ବି ଛାଡ଼ୁନାହାନ୍ତି ଏହି ଯୌନ ରାକ୍ଷସ। ନିଜ ଦେହର ଭୋକକୁ ମେଣ୍ଟେଇବାକୁ ଯାଇ ମଲା ଦେହକୁ ଧରି ଉପଭୋଗ କରୁଛନ୍ତି। ପଚା ସଢ଼ା ମାଂସର ଦେହକୁ ଧରି ରୋମାନ୍ସ କରୁଛନ୍ତି। ମୃତ ଯୁବତୀଙ୍କ ଶରୀରକୁ ଧରି ଆଲିଙ୍ଗନ କରୁଛନ୍ତି ଆଉ ରାତି ମଧ୍ୟ କାଟୁଛନ୍ତି। କବର ଖୋଳି ଶବକୁ ଦୁଷ୍କର୍ମ କରୁଛନ୍ତି। ଶବ ସହ ନିଜର କାମନା ମଧ୍ୟ ପୂରଣ କରୁଛନ୍ତି ଏହି ଯୌନ ରାକ୍ଷସମାନେ। ମଣିଷ ବଞ୍ଚିବା ବେଳେ ବାରମ୍ବାର କୁହେ, ମଣିଷ ମରିଯାଆନ୍ତା କି ଟିକେ ଶାନ୍ତିରେ ରୁହନ୍ତେ। କିନ୍ତୁ ଏଠାରେ ମରିବା ପରେ ମଧ୍ୟ ଶାନ୍ତି ମିଳୁନି। ଏକ ଅଜବ ଉପାୟ ଆପଣେଇଛନ୍ତି ଏମାନେ। କିଛି ଦିନ ତଳେ ପୋତା ଯାଇଥିବା ମହିଳାଙ୍କ ମୃତଦେହକୁ ବାହାର କରି ଦୁଷ୍କର୍ମ କରିଚାଲିଛନ୍ତି। ସବୁ ପାପର ସୀମାକୁ ଏମାନେ ପାର କରିଗଲେଣି। ଖାସ୍ ସେଇଥିପାଇଁ ପରିବାର ଲୋକେ ମୃତଦେହ ପୋତା ହୋଇଥିବା ସ୍ଥାନରେ ଗ୍ରିଲ୍ ଲଗାଇ ତାଲା ପକାଇ ରଖୁଛନ୍ତି। ଆଉ ସୁରକ୍ଷା ପାଇଁ ମଧ୍ୟ ପରିବାର ଲୋକ ଶ୍ମଶାନରେ ପହରା ଦେଉଛନ୍ତି। ଅନେକ ଲୋକ ମୃତଦେହରେ ଦରକାର ଠାରୁ ଅଧିକ ଲୁଣ ଦେଉଛନ୍ତି। ଜଲ୍ଦି ମୃତଦେହ ସଢ଼ିଯାଉ ବୋଲି ପରିବାର ଲୋକେ ଏମିତି କରୁଛନ୍ତି। ପାକିସ୍ତାନର କରାଚି ଏବଂ ଅନ୍ୟ ସହରରେ ଏମିତି ମାମଲା ଏବେ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ସିନ୍ଧ ପ୍ରାନ୍ତରେ ଏକ ଗାଁରେ 14 ବର୍ଷର ଝିଅ ଶବ ସହିତ ଏମିତି ଘଟଣା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଜଣେ ମହିଳାଙ୍କ ମୃତଦେହ ସହିତ କବର ଭିତରୁ ଦୁର୍ବୃତ୍ତ ଏପରି ଦୁଷ୍କର୍ମ କରିଛନ୍ତି। ପାକିସ୍ତାନରେ ଏମିତି ଅନେକ ମାମଲା ଏବେ ଦେଖିବାକୁ ମିଳୁଛି। ପାକିସ୍ତାନର ଏହି ଘଟଣା 2011 ମସିହାରେ ଲୋକଲୋଚନକୁ ଆସିଥିଲା। କବର ସ୍ଥାନକୁ ଜଗୁଥିବା ଜଣେ କର୍ମଚାରୀ ମହମ୍ମଦ ରିଜୱାନଙ୍କୁ କରାଚିର ଗିରଫ କରାଯାଇଥିଲା। ଏହାର କାରଣ ହେଲା, ତାଙ୍କ ନାମରେ ରହିଥିଲା 48 ଜଣ ମୃତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ। ଏହା ବ୍ୟତୀତ ପାକିସ୍ତାନ ମାନବାଧିକାର କମିଶନ ରିପୋର୍ଟ କହୁଛି, ଦେଶରେ 40% ମହିଳା କୌଣସି ନା କୌଣସି କାରଣରୁ ହିଂସା ଏବଂ ଦୁଷ୍କର୍ମର ଶିକାର ହେଉଛନ୍ତି। ଏହି ଘଟଣା ଉପରେ ପାକିସ୍ତାନ ସରକାର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସାଧାରଣ ଲୋକେ ଏବେ ଚିନ୍ତାରେ ପଡ଼ିଲେଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।